ଜନ୍ମୁ ଶିଖାଉଛେ ପିଲା ଟୁକେଲ ଦୁଇକର ସମାନ ଅଧିକାର ସାଙ୍ଗେ ଦୁଇକର ସମାନ ସମ୍ମାନ ବି ଅଛେ। ହେଲେ କେତେ ପିଲାମାନେ ଟୁକେଲମାନଙ୍କୁ ସବୁବେଲେ ନିଜନୁ ତଲେ ଭାବସନ୍ ଆଉ କିଛି ବି ଖରାପ କାମ କରବାର୍କେ ନାଇଁ ପଛାନ୍। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁସ୍ମି ଫାଣ୍ଡିତି ଗୋଟେ ନାବାଳିକା ସାଙ୍ଗେ ଗଣଦୁଷ୍କର୍ମ କରିଥିବାର ମୁଖ୍ୟ ଆରୋପି ବିଜୟ କିଷାନ ସାଙ୍ଗେ ଆଉ ଦୁଇଜନ ନାବାଳକକେ ପୁଲିସ ଗିରଫ କରିଛି। ସୂଚନା ଅନୁସାରେ ଗଲା ଶନିବାର ଦିନ ନାବାଳିକା ଝିଅଟା କଲେଜନୁ ଘରକେ ଯାଉଥିବାର ବେଲେ ବିଜୟ କିଷାନ ଆଉ ଦୁଇଟା ନାବାଳକ ପିଲା ତାକେ ଜଙ୍ଗଲ ଭିତରକେ ନେଲେ ଆଉ ରାତି ସାରା ଗଣଦୁଷ୍କର୍ମ କରିଥିଲେ। ନାବାଳିକା ତାର ବୁଦ୍ଧି ଲଗେଇ କରି ସେନୁ ଫେରାର ହେଇଯାଇଥିଲା ଆଉ ଘରକେ ଆସିକରି ସବୁ କହିଥିଲା। ତାକର ଘରର ଲୋକମାନେ ମହୁଲପାଲି ଥାନାତି ଅଭିଯୋଗ କଲା ପରେ ରବିବାର ଦିନ ବିଜୟ କିଷାନ ସାଙ୍ଗେ ଆଉ ଦୁଇଜନ ନାବାଳକକେ ପୁଲିସ ଗିରଫ କରବାର ସାଙ୍ଗେ ଡାକ୍ତରୀ ମାଇନା ଲାଗି ପଠେଇଛି। ଜାନବାରକେ ମିଲୁଛେ ଯେ ବିଜୟ କିଷାନର ପହିଲାନୁ ସେ ନାବାଳିକା ସାଙ୍ଗେ ଶାରୀରିକ ସମ୍ପର୍କ ଥିଲା ବୋଲି। Bureau report, viral Sambalpur.